ଇରାନ ବିରୋଧରେ ବଡ଼ ଆକ୍ରମଣ ପ୍ଲାନ୍ ସ୍ଥଗିତ ରଖିଲା ଆମେରିକା। ଏନେଇ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡିଲ୍ ନେଇ ଆଜି ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ସମ୍ଭାବନା କହିଲେ ଟ୍ରମ୍ପ। ସାଉଦି ଆରବ, UAE, କତାରର ମଧ୍ୟସ୍ଥତା ପରେ କଥାବାର୍ତ୍ତା ସମ୍ଭାବନା। ଶୁକ୍ରବାର ଇରାନ ଉପରେ ବଡ଼ ଧରଣର ଆକ୍ରମଣ ଯୋଜନା ଥିବା କହିଲେ ଟ୍ରମ୍ପ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ବଡ଼ ଆକ୍ରମଣ ଯୋଜନା ଥିଲା, କିନ୍ତୁ ଇରାନ ସମେତ ସବୁ ସହଯୋଗୀ ରାଷ୍ଟ୍ର ଏପରି ନ କରିବାକୁ ଅନୁରୋଧ କଲେ। ଆକ୍ରମଣ କରିବାକୁ ଚାହୁଁନି, ଏହାଦ୍ୱାରା ସାଧାରଣ ନାଗରିକଙ୍କର ମୃତ୍ୟୁ ହେବ। ହରମୁଜ ପ୍ରଣାଳୀ ଏବଂ ପରମାଣୁ ମୁକ୍ତ ଇରାନକୁ ନେଇ ଡିଲ୍ ହେବ ବୋଲି ଟ୍ରମ୍ପ କହିଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଗ୍ଲାସଗୋ ରାଜଗୋଷ୍ଠୀ କ୍ରୀଡ଼ା ଉଦଯାପିତ। ଭାରତୀୟ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଗଲା ସିଡବ୍ଲ୍ୟୁଜି ପତାକା ଓ ବାଟନ। ଆଗାମୀ ସଂସ୍କରଣ ଅହମ୍ମଦାବାଦରେ ହେବାକୁ ଥିବାରୁ ହସ୍ତାନ୍ତର କରାଗଲା। ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ଆଇଓଏ ସଭାପତି ପିଟି ଉଷାଙ୍କୁ ହସ୍ତାନ୍ତର। 39ଟି ପଦକ ସହ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କଲା ଭାରତ। 13 ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ ସହ ଭାରତକୁ ମିଳିଛି 39 ପଦକ। 7 ସ୍ୱର୍ଣ୍ଣ ପଦକ ଜିତି ନିଜ ଦବଦବା ଦେଖାଇଥିଲେ ଭାରତୀୟ ବକ୍ସର। କମୁଛି ମହାନଦୀର ଜଳସ୍ତର। ହୀରାକୁଦରେ ବନ୍ଦ ହେଲା 3ଟି ଗେଟ୍। 17ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ସକାଳ 6ଟାରେ ହୀରାକୁଦର ଜଳସ୍ତର 621.50 ଫୁଟ ଅଛି। ପ୍ରବେଶ କରୁଛି 1,07,694 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,12,055 କ୍ୟୁସେକ୍ ଜଳ। ମୁଣ୍ଡଳିରେ କମୁଛି ପାଣି। ସକାଳ 6ଟାରେ 6,02,755 କ୍ୟୁସେକ୍ ଜଳ ପ୍ରବାହିତ। ରାତି 3ଟାରୁ ମୁଣ୍ଡଳିରେ ହ୍ରାସ ପାଉଛି ବନ୍ୟା ଜଳ। ଖଇରମାଳ ଦେଇ ନିଷ୍କାସିତ ହେଉଛି 4,66,000 କ୍ୟୁସେକ୍ ଜଳ। ବରମୂଳ ଦେଇ ପ୍ରବାହିତ ହେଉଛି 4,64,000 କ୍ୟୁସେକ୍ ଜଳ। ନରାଜ ଦେଇ ପ୍ରବାହିତ ହେଉଛି 3,02,192 କ୍ୟୁସେକ୍ ଜଳ। ଜୋବ୍ରା ଦେଇ ପ୍ରବାହିତ ହେଉଛି 2,73,510 କ୍ୟୁସେକ୍ ଜଳ। ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି ଆଉ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ନଦୀରେ ବନ୍ୟା ଆସିବା ଯୋଗୁଁ ସବୁଠୁ ଅଧିକ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏଥିସହ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝରର କିଛି କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟାରେ 22 ଜିଲ୍ଲାର 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଲୋକଙ୍କ ଘର ଭାଙ୍ଗିଥିବା ରିପୋର୍ଟ ଆସିବାରେ ଲାଗିଛି। ବହୁ ସ୍ଥାନରେ ପନିପରିବା ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀ କାମରେ ଲାଗିଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ନଦୀରେ ବନ୍ୟା ଆଶଙ୍କା ନାହିଁ। ମହାନଦୀ ସମେତ ବୈତରଣୀ, ଜଳକା, ସାଳନ୍ଦୀ, ବ୍ରାହ୍ମଣୀ ନଦୀରେ ଧୀରେ ଧୀରେ ପାଣି କମୁଛି। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି। ଜଳକାରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲେ ବି ଏହା ଧୀରେ ଧୀରେ କମିବାରେ ଲାଗିଛି। ତାଛଡ଼ା ଏବେ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ନାହିଁ। ଯେଉଁସବୁ ସ୍ଥାନରେ ବନ୍ଧ ଭାଙ୍ଗିଛି, ସେସବୁର ମରାମତି କାମ ଆରମ୍ଭ ହୋଇଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆସନ୍ତା 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ଦେଖିବାକୁ ମିଳିବ। ଏଥିସହ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦକ୍ଷିଣ, ଉତ୍ତର ତଥା ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ଦେଖିବାକୁ ମିଳିବ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଅଛି। ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଇଏମ୍ଡି। କେନ୍ଦୁଝର ଯୋଡ଼ାରେ ମସଲା ବ୍ୟବସାୟୀଙ୍କୁ କରାଯାଇଥିଲା ହତ୍ୟା। ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ବ୍ୟବସାୟୀ ରାଜନନ୍ଦନ ଚୌଧୁରୀଙ୍କୁ ହତ୍ୟା କରି କୁନ୍ଦୁରୁନାଳ ବଡ଼ ପୋଲ ନିକଟରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସବୁଠୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ପଛରେ ରହିଛି ନାବାଳକଙ୍କ ସମ୍ପୃକ୍ତି। ମାମଲାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଧରି ସ୍ଥାନୀୟ ଲୋକେ ପଚରାଉଚରା କରିବା ବେଳେ ବ୍ୟବସାୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିଥିଲା। ସେମାନେ ବ୍ୟବସାୟୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଯୋଡ଼ା ପୋଲିସର ଜିମା ଦେଇଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ଯୋଡ଼ା ଆଇଆଇସି ପ୍ରଶାନ୍ତ ସାମଲ କହିଛନ୍ତି, ଘଟଣାରେ 4 ଜଣ ନାବାଳକଙ୍କର ସମ୍ପୃକ୍ତି ଅଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ରୁଷ ତେଲ ଟ୍ୟାଙ୍କରକୁ ଘେରିଲା ଇଟାଲୀ ନୌସେନା। ଟ୍ୟାଙ୍କରଟି ତୁର୍କୀର ଇସ୍ତାନବୁଲ ଯିବାବେଳେ ଇଟାଲୀର ପାଣ୍ଟେଲେରିଆ ଦ୍ୱୀପ ନିକଟରେ ଅଟକାଇଥିଲା ନୌସେନା। ଟ୍ୟାଙ୍କର ଲାଗିଥିଲା କାମେରୁନ ପତାକା, ତେଣୁ ସନ୍ଦେହ କରିଥିଲା ଇଟାଲୀ ନୌସେନା। ତେବେ ଟ୍ୟାଙ୍କର ଚେକ୍ ପାଇଁ ଅଟକାଇ ନଥିଲେ କ୍ୟାପ୍ଟେନ୍, ତେଣୁ ଅପରେସନ ଆରମ୍ଭ କରିଥିଲା ଇଟାଲୀ ନୌସେନା। ଅପରେସନରେ ଇଟାଲୀ ନୌସେନାକୁ ସହଯୋଗ କରିଥିଲେ ଗ୍ରୀସ୍ ଏବଂ ପୋଲାଣ୍ଡ ନୌସେନା। 3 ଦିନିଆ ଗସ୍ତରେ ଆଜି ଅପରାହ୍ନରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ସନ୍ଧ୍ୟାରେ କଟକ ବାନାରେ ନବନିର୍ମିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ। ସେପଟେ 4 ତାରିଖରେ 2 ଦିନିଆ ଗଞ୍ଜାମ ଗସ୍ତରେ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। ରେଳ ଷ୍ଟେସନରୁ କାର୍ ଯୋଗେ ତପ୍ତପାଣି ଯିବେ। ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସକୁ ଆକ୍ରମଣ। ପୋଲିସ ଉପରକୁ 15 ଜଣ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରୋଶର ଶିକାର ହୋଇଛି ପୋଲିସ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଲୁହା ରଡରେ ହୋଇଛି ଆକ୍ରମଣ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣକାରୀ 2 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ସିସିଟିଭିରେ କଏଦ ହୋଇଛି ଆକ୍ରମଣ ସମୟର ଭିଡିଓ। ଗତକାଲି କଣ୍ଟାବାଞ୍ଜି ସହରର ଏକ ଗ୍ୟାରେଜରେ ଗଣ୍ଡଗୋଳ ହୋଇଥିଲା। ସେହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କଣ୍ଟାବାଞ୍ଜି ସହର ଗୋରୁବଜାର ପଡ଼ାକୁ ଯାଇଥିଲା କଣ୍ଟାବାଞ୍ଜିର 6 ଜଣିଆ ପୋଲିସ ଟିମ୍। ସେହି ସ୍ଥାନରେ ଅଭିଯୁକ୍ତମାନଙ୍କୁ କାବୁ କରୁଥିବା ବେଳେ ପୋଲିସ ଉପରକୁ 15 ଜଣ ଗୋଷ୍ଠୀବଦ୍ଧ ହୋଇ ଆକ୍ରମଣ କରିଥିଲେ। ଫଳରେ ମନୁ ରସପେରା ନାମକ ଜଣେ ପୋଲିସ କର୍ମଚାରୀ ଉପରେ ଆକ୍ରମଣ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ସିଗାଡ଼ି ଗ୍ରାମ୍ୟ ଜଙ୍ଗଲରେ ଶଗଡ଼ା ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ପୋଲିସ ଦେଖି ଗଞ୍ଜେଇ ଛାଡ଼ି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି ମାଫିଆ। କିଛି ମାଫିଆ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ କରୁଥିବା ନେଇ ପୋଲିସ ଖବର ପାଇଥିଲା। ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା, ହେଲେ ମାଫିଆମାନେ ସେଠାରେ ଗଞ୍ଜେଇ ଛାଡ଼ି ଫେରାର ହୋଇଯାଇଥିଲେ। ଜବତ ଗଞ୍ଜେଇର ଓଜନ 9 କ୍ୱିଣ୍ଟାଲ 4 କେଜି ହୋଇଥିବା ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଗଞ୍ଜେଇ ସହିତ ବୌଦ୍ଧ ପୋଲିସ କର୍ମଚାରୀଙ୍କ ଲିଙ୍କ ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଗଞ୍ଜେଇ ପାଇଁ ବଦନାମ ହେଉଛି ବୌଦ୍ଧ ପୋଲିସ। ଏପଟେ ପୁଣି କେବଳ ଗଞ୍ଜେଇ ଧରାପଡ଼ିଥିବା ଏବଂ ମାଫିଆ ଖସିଯାଉଥିବା ବେଳେ ଏହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିସିସି ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପିସିସି ଦ୍ୱାରା ଗଠିତ ଫ୍ଲଡ୍ ଆଣ୍ଡ ରିଲିଫ୍ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ଉପନେତା ଅଶୋକ ଦାସଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଉଭୟ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଶୋକ ଦାସ କହିଥିଲେ ଯେ ଭଦ୍ରକ ଜିଲ୍ଲାରେ ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ତେବେ ବହୁ ଅଞ୍ଚଳକୁ ରିଲିଫ ସେବା ପହଞ୍ଚି ପାରିନାହିଁ। ବହୁ ସ୍ଥାନରେ ଗୋଖାଦ୍ୟ ପହଞ୍ଚି ପାରିନାହିଁ। ସେହିପରି ରିଲିଫ କାର୍ଯ୍ୟରେ ଦଳୀୟ ରାଜନୀତିକୁ ମଧ୍ୟ ଅଧ୍ୟକ୍ଷ ନାପସନ୍ଦ କରିଛନ୍ତି। ସେ କହିଥିଲେ, ବିପତ୍ତି ବେଳେ ରାଜନୀତି ଶୋଭା ପାଏ ନାହିଁ। ବନ୍ୟା ଛାଡ଼ିଯିବା ପରେ ଅବସ୍ଥା ସ୍ୱାଭାବିକ ହୋଇ ଆସିଥିଲେ ମଧ୍ୟ ଚାଷ କ୍ଷତିକୁ ନେଇ ଅଧ୍ୟକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ଆଲୋଚନା ହୋଇଥିବା ଅଧ୍ୟକ୍ଷ କହିଛନ୍ତି। ରିଲିଫ କାର୍ଯ୍ୟ ଅବ୍ୟାହତ ରଖିବାକୁ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ସହାୟତାରୁ ବଞ୍ଚିତ ଲୋକେ ସରକାରଙ୍କ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କହିବା ସହ ବନ୍ୟା ପରେ ଘର ଭାଙ୍ଗିଥିବା ଲୋକଙ୍କୁ ଚିହ୍ନଟ କରି ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେ କହିଥିଲେ। ଖୋର୍ଦ୍ଧା ବେଗୁନିଆ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଧାୟକ ପ୍ରଦୀପ ସାହୁ। ମହାନଦୀରେ ବନ୍ୟା ପାଣି ଆସିବା ପରେ ବେଗୁନିଆ ବ୍ଲକର ପୋଡ଼ାଡିହ, ଗହପୁର, ସିମୋର, ବାଘମାରୀ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବିଧାୟକ ନିଜେ ସମସ୍ତ ଅଞ୍ଚଳ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ପାଣି କମିଲେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ବିଧାୟକ କହିଛନ୍ତି। ଭୁବନେଶ୍ୱର ଅମୃତମୟୀ ବିଦ୍ୟାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ପାଳନ ହୋଇଛି। ସୁସ୍ଥ ସମାଜ ପାଇଁ ନିଜକୁ ନିଶାଠାରୁ ଦୂରେଇ ରଖିବା ସହ ନିଶାମୁକ୍ତ ସମାଜ ଗଠନ କରିବାକୁ କେନ୍ଦ୍ର ସରକାର ଅଭିଯାନ ଆରମ୍ଭ କରିଛନ୍ତି। ଏହାକୁ ସଫଳ କରିବାକୁ ଅମୃତମୟୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମାଜରେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଛୋଟ ନାଟକ ଏବଂ ମାନବ ଚେନ୍ ଜରିଆରେ ଲୋକଙ୍କୁ ନିଶାଠାରୁ ଦୂରେଇ ରହିବାକୁ ସଚେତନ କରିଛନ୍ତି। ବଜ୍ରପାତରେ ଚାଷୀ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କଇନିପୁରା ଗାଁର ଚୈତନ୍ୟ ସାହୁ ତଳି ରୋଇବାକୁ ଗାଁ ପାଖ ଚାଷ ଜମିକୁ ଯାଇଥିବା ବେଳେ ବର୍ଷା ସହ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଚୈତନ୍ୟ ବିଲରେ ଟଳି ପଡ଼ିଥିଲେ। ଅନ୍ୟ ଚାଷୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ବାସନ୍ତୀ କଲୋନୀ ଅଞ୍ଚଳରେ ଘଟିଥିବା ଚେନ୍ ସ୍ନାଚିଂ ଘଟଣାର ପର୍ଦ୍ଦାଫାଶ କରିଛି ଉଦିତନଗର ପୋଲିସ। ପୋଲିସ ଏକ ଅନ୍ତଃରାଜ୍ୟ ଚେନ୍ ସ୍ନାଚିଂ ଏବଂ ଘର ଭାଙ୍ଗି ଚୋରି କରୁଥିବା ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ମୁଖ୍ୟ ଅଭିଯୁକ୍ତମାନେ ହେଲେ ଏମ୍ଡି ଅରବାଜ, ଫରିଦ ଖାନ ଓରଫ ଛୋଟୁ। ଚୋରା ସାମଗ୍ରୀ କିଣୁଥିବା ନାଗେନ୍ଦ୍ର ପ୍ରସାଦ ସାହୁ ଏବଂ ଜାକିର ହୁସେନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ ପ୍ରାୟ 38 ଗ୍ରାମ ସୁନା ଅଳଙ୍କାର, 471 ଗ୍ରାମରୁ ଅଧିକ ରୂପା ସାମଗ୍ରୀ, 15,540 ଟଙ୍କା ନଗଦ, 6ଟି ମୋବାଇଲ ଫୋନ୍ ଏବଂ ଅପରାଧରେ ବ୍ୟବହୃତ ମୋଟରସାଇକେଲ ଜବତ କରିଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଥିବା ବେଳେ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ନୟାବଜାର ଛକ ନିକଟର ଯାତ୍ରୀ ବିଶ୍ରାମାଗାର ପଛପଟେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ପ୍ଲାଣ୍ଟସାଇଟ୍ ଥାନା ପୋଲିସର ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ପୋଲିସ ଏହି ସଫଳତା ପାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟେ ଲୁହା ଖଣ୍ଡା, ଗୋଟିଏ ଭୁଜାଲି ଏବଂ 2ଟି ଲୁହା ରଡ୍ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏସ୍.କେ. ତାଜ, ପବନ ସାହୁ, ଜିତେନ୍ଦ୍ର କୁମାର ସାହା, ଅମିତ ପ୍ରସାଦ ଏବଂ ଯଶବନ୍ତ ଛୁରା ଓରଫ ଜାସା। ଏମାନଙ୍କ ବିରୁଦ୍ଧରେ ପୂର୍ବରୁ ପ୍ଲାଣ୍ଟସାଇଟ୍ ଥାନାରେ ଏକାଧିକ ଅପରାଧିକ ମାମଲା ଅଛି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗେରୁଗୁଡ଼ା ସ୍ଥିତ ଭୈରବୀ ମନ୍ଦିର ନିକଟରେ ବେଆଇନ ଭାବେ ନିଶା ଇଞ୍ଜେକ୍ସନ କାରବାର ଚାଲିଥିବା ନେଇ ସୂଚନା ପାଇଥିଲା ପୋଲିସ ଏବଂ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 4 ଜଣଙ୍କୁ କାବୁ କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ 453ଟି ନିଶା ଇଞ୍ଜେକ୍ସନ ଆମ୍ପୁଲ ଜବତ କରାଯାଇଛି। ସେଠାରେ 302ଟି ପେଣ୍ଟାଜୋସିନ୍ ଏବଂ 151ଟି ଟ୍ରମାଡୋଲ ଇଞ୍ଜେକ୍ସନ ଅଛି। ଏଥିସହ କାର, 4ଟି ମୋବାଇଲ ଫୋନ୍ ଏବଂ ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କ ବିରୋଧରେ ସେମିଳିଗୁଡ଼ା ଥାନାରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନିଶା କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୋଷା ପ୍ରାଣୀମାନଙ୍କୁ ଆଧୁନିକ ଏବଂ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଶୁଭାରମ୍ଭ ହେଲା ପାଓ ଗାର୍ଡେନ ପେଟ୍ କେୟାର ହସ୍ପିଟାଲ। ଏହି ହସ୍ପିଟାଲରେ କୁକୁର, ବିଲେଇଙ୍କ ସମେତ ବିଭିନ୍ନ ପୋଷା ପ୍ରାଣୀଙ୍କ ପାଇଁ 24 ଘଣ୍ଟିଆ ଭେଟେନାରୀ ଚିକିତ୍ସା ସେବା ଉପଲବ୍ଧ ରହିବ। ଏଥିସହିତ ପେଟ୍ ଗ୍ରୁମିଂ, ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ଏବଂ ଆବଶ୍ୟକ ଚିକିତ୍ସା ସୁବିଧା ମଧ୍ୟ ଏକାଠି ମିଳିବ। ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ହସ୍ପିଟାଲ ପକ୍ଷରୁ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଅସୁସ୍ଥ କିମ୍ବା ଆହତ ପୋଷା ପ୍ରାଣୀଙ୍କୁ ଶୀଘ୍ର ହସ୍ପିଟାଲକୁ ଆଣିବା ସମ୍ଭବ ହେବ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଆଧୁନିକ ଚିକିତ୍ସା ବ୍ୟବସ୍ଥା, ଅଭିଜ୍ଞ ଡାକ୍ତର ଏବଂ ପ୍ରଶିକ୍ଷିତ କର୍ମଚାରୀଙ୍କ ମାଧ୍ୟମରେ ପୋଷା ପ୍ରାଣୀଙ୍କୁ ଉତ୍ତମ ସେବା ପ୍ରଦାନ କରିବା ସେମାନଙ୍କ ଲକ୍ଷ୍ୟ। ଏହି ପଦକ୍ଷେପ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳର ପୋଷା ଜୀବଜନ୍ତୁମାନଙ୍କ ପାଇଁ ବିଶେଷ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା। ଲମ୍ବା ଲାଇନରେ ଆସି ମହାଦେବଙ୍କୁ ଜଳଲାଗି କରୁଛନ୍ତି ଭକ୍ତ। ସେପଟେ ଶ୍ରାବଣ ପ୍ରଥମ ସୋମବାରରେ ଶ୍ରୀ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଏବଂ ବଡୁ ସେବାୟତଙ୍କ ଭିତରେ ବିବାଦ। ଆଜି ସକାଳୁ ବଡୁ ସେବକ ଆସି ତାଙ୍କ ନୀତିକାନ୍ତି କରୁଥିବା ବେଳେ ପୂଜାପଣ୍ଡା ସେବାୟତ ତାଙ୍କ ନୀତି କରିନାହାନ୍ତି। ତେଣୁ ବିନା ପୂଜାରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ବିବାଦ ଏବେକାର ନୁହେଁ, ବରଂ ବିବାଦ ଯୋଗୁଁ ନୀତି ବିଭ୍ରାଟ ହେବା ସହ ଉପବାସ ଲିଙ୍ଗରାଜ ରହିବାର ପୂର୍ବରୁ ବି ନଜିର ଅଛି। ନୀତି ବନ୍ଦକୁ ନେଇ ବଡୁ ନିଯୋଗଙ୍କ ବିସ୍ଫୋରକ ବୟାନ। ନୀତି ବନ୍ଦ ନେଇ ପୂଜାପଣ୍ଡା ନିଯୋଗକୁ ଦାୟୀ କଲା ବଡୁ ନିଯୋଗ। 3ଟାରେ ମନ୍ଦିର ଖୋଲି ଆମେ ଠାକୁରଙ୍କ ସମସ୍ତ ସେବା କଲୁ। 4ଟା ପର୍ଯ୍ୟନ୍ତ ପୂଜାପଣ୍ଡା ସେବକଙ୍କୁ ଅପେକ୍ଷା କଲୁ, ହେଲେ ସେମାନେ ଆସିଲେନି। ତେଣୁ ଆମେ ଅବକାଶ କରି କାଉଡ଼ିଆଙ୍କ ଜଳଲାଗି ପାଇଁ ମନ୍ଦିର ଖୋଲି ଦେଉଛୁ। ଶ୍ରାବଣ ପାଉଣା ଅଧା ନେବା ପାଇଁ ଆମେ 1991ରୁ ଦାବି କରି ଆସୁଛୁ, ହେଲେ ସେମାନେ କୋର୍ଟ କଚେରୀକୁ ଯାଇ ପାଉଣା ବନ୍ଦ କରିଥିଲେ। 2024 କୋର୍ଟ ନିର୍ଦ୍ଦେଶ ପରେ ଆମକୁ ପାଉଣା ମିଳୁନଥିଲା। ଏବେ ଆମେ ପାଉଣା ପାଇବା ପାଇଁ ନିଷ୍ପତ୍ତି ହେବାରୁ ସେମାନେ ସେବା ବନ୍ଦ କରିଛନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ 8 ଫୁଟର ଭଗବାନ ଶିବଙ୍କ ବାଲୁକା କଳା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଏକ ଭକ୍ତିପୂତ ବାଲୁକା ଭାସ୍କର୍ଯ୍ୟ ନିର୍ମାଣ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ହର ହର ମହାଦେବ ବାର୍ତ୍ତା ଦିଆଯାଇଛି। ବାଲୁକା କଳା ମାଧ୍ୟମରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଚିରନ୍ତନ ପରମ୍ପରା ପ୍ରତି ସମ୍ମାନ ଜଣାଇବା ସହ ଲୋକଙ୍କୁ ବିଶ୍ୱାସ, ଏକତା, ଶାନ୍ତି ଓ ମାନବିକତା ଆପଣାଇବାକୁ ଅନୁପ୍ରାଣିତ କରିଛନ୍ତି। 8 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ଭାସ୍କର୍ଯ୍ୟରେ ଭଗବାନ ଶିବଙ୍କର ଏକ ଶାନ୍ତ ତଥା ଧ୍ୟାନମଗ୍ନ ରୂପ ପ୍ରଦର୍ଶିତ ହୋଇଛି, ଯାହା ଶାନ୍ତି, ଦିବ୍ୟ ଶକ୍ତି ଏବଂ ଆଧ୍ୟାତ୍ମିକ ଜାଗରଣର ପ୍ରତୀକ ଅଟେ। ଏଥିରେ ଏକ ଶିବଲିଙ୍ଗ ସହ 2 ଜଣ କାଉଡ଼ିଆ କାନ୍ଧରେ ଭାର ବହନ କରିଯାଉଥିବାର ଦୃଶ୍ୟ ରହିଛି, ଯାହା ଶ୍ରାବଣ ଭକ୍ତଙ୍କ ପବିତ୍ର ଯାତ୍ରା ଓ ଭକ୍ତିକୁ ଦର୍ଶାଉଛି। ଏହି କଳାକୃତିରେ ତ୍ରିଶୂଳ, ଡମ୍ବରୁ, ଅର୍ଦ୍ଧଚନ୍ଦ୍ର, ସର୍ପ, ରୁଦ୍ରାକ୍ଷମାଳା ଏବଂ ଭଗବାନ ଶିବଙ୍କ ଜଟାରୁ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହେବାର ଦୃଶ୍ୟ ସ୍ଥାନ ପାଇଛି। ଆଜି ଶ୍ରାବଣ ପ୍ରଥମ ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି ପାଇଁ ନୟାଗଡ଼ର ଶରଣକୂଳ ଲଡୁବାବାଙ୍କ ପାଖରେ ହଜାର ହଜାର କାଉଡ଼ିଆଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି ପବିତ୍ର ଶ୍ରାବଣ ମାସର ସୋମବାର ଦିନ ଶିବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ରାତି 2ଟାରେ ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ କାଉଡ଼ିଆଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଲଡୁବାବାଙ୍କ ପାଖରେ ରାତି 2ଟାରୁ ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା କରାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି। ରାତି 4ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ଶ୍ରାବଣୀ ଲିଙ୍ଗରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ମହାନଦୀ ଗର୍ଭରେ ବାବାଙ୍କ ମନ୍ଦିର ଥିବାରୁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ଘାଟରେ ସୁରକ୍ଷା ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ ଓଡ୍ରାଫ୍ ନିୟୋଜିତ ହୋଇଛନ୍ତି। ଜଳଲାଗି କରିବା ପାଇଁ ମନ୍ଦିରରେ ବ୍ୟାରିକେଡ୍ ସହ ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ଶ୍ରାବଣ ସୋମବାର ଜଳଲାଗି ପାଇଁ ଲାଗିଛି କାଉଡ଼ିଆଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ଜଣାଶୁଣା ବାବା ଲୋକନାଥଙ୍କ ପୀଠରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗତକାଲି ରବିବାର ଅପରାହ୍ନ 4ଟାରୁ ଜଳଲାଗି ପାଇଁ ଟିକେଟ୍ କରୁଛନ୍ତି କାଉଡ଼ିଆ ଭକ୍ତ। ରାତ୍ର 12ଟାରେ ଆରମ୍ଭ ହୋଇଥିଲା ଠାକୁରଙ୍କ ମଙ୍ଗଳ ଆଳତୀ ନୀତି। ପରେ ମଇଲମ ଅବକାଶ ରୀତି ବଢ଼ିବା ପରେ ରାତ୍ର 12:45ରୁ ଭକ୍ତ ଓ କାଉଡ଼ିଆଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲିଥିଲା।
ବ୍ୟାରିକେଡରେ ଯାଇ କାଉଡ଼ିଆ ଭକ୍ତମାନେ ରୋଷଘର ପଛ ଦେଇ ମନ୍ଦିରରେ ପ୍ରବେଶ କରିବା ସହ ଲକ୍ଷ୍ମୀଦ୍ୱାର ଦେଇ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦିନ 2ଟା ପର୍ଯ୍ୟନ୍ତ ଜଳଲାଗି ହେବା ପରେ ନୀତି ପାଇଁ କିଛି ସମୟ ବନ୍ଦ ରହିବ ଜଳଲାଗି। ତାପରେ ନୀତି ସମାପ୍ତ ପରେ ଦର୍ଶନ ଏବଂ ଜଳଲାଗି ପହୁଡ଼ ପର୍ଯ୍ୟନ୍ତ ଜାରି ରହିବ। ଗତବର୍ଷ ପ୍ରାୟ ଲକ୍ଷାଧିକ କାଉଡ଼ିଆ ଭକ୍ତ ଜଳଲାଗି କରିଥିବା ବେଳେ ଚଳିତ ଥର ଆହୁରି ଅଧିକ ଭକ୍ତ ଆକଳନ କରାଯାଉଛି। ତେଣୁ ଶୃଙ୍ଖଳା ଏବଂ ସୁବ୍ୟବସ୍ଥା ଦୃଷ୍ଟିରୁ ସେବାୟତ ଏବଂ ପୋଲିସକୁ ନେଇ ଟିମ୍ ଗଠନ କରାଯାଇଛି। ସେପଟେ ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା ସହ ଜାଗର ପଦାକୁ ମଧ୍ୟ ସଫେଇ କରାଯାଇଛି। ଶ୍ରାବଣ ସୋମବାର ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ଚମ୍ପାଲ ମାଲର ବାବା ଚମ୍ପେଶ୍ୱର ମନ୍ଦିରରେ ଜଳାଭିଷେକ। ଦୂର ଦୂରାନ୍ତରୁ ମାନସିକ ନେଇ କାଉଡ଼ିଆ ଭକ୍ତ ପାଣି ଢାଳି ମାନସିକ ପୂରଣ କରିଛନ୍ତି। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଶିବଙ୍କୁ ପୂଜା ଆରାଧନା କରି ପାଣି ଢାଳିଲେ କୋଟି ଜନ୍ମର ପୁଣ୍ୟ ଅର୍ଜନ ହୁଏ। କାଉଡ଼ିଆଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ଶ୍ରାବଣ ମାସର ପବିତ୍ର ସୋମବାର। ଆଜିର ଦିନରେ ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଝାଡ଼େଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ହୋଇଛି। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ପୁଣ୍ୟତୟା ବୈତରଣୀ ନଦୀରେ ସ୍ନାନ କରି ନଦୀ କୂଳରେ ବାଲିରେ ଶିବଲିଙ୍ଗ ସ୍ଥାପନ କରି ପ୍ରଭୁଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏହାପରେ ସେମାନେ ଶୈବପୀଠରେ ପ୍ରଭୁଙ୍କଠାରେ ଜଳଲାଗି କରୁଛନ୍ତି।